ଭାବେ ଆମ ଗାଁ କାହାଣୀ ଭଳିଆ ଲାଗିବ। କୌଣସି ସେଟ୍ ଫେଟ୍ରେ ଯେମିତି ଆମେ ତିଆରି, ସେମିତି କୃତ୍ରିମ ଭାବେ ତିଆରି କରାଯାଇ ନାହିଁ। ସମସ୍ତେ ଜୀବନରେ ଗୋଟେ ଗୋଟେ ଲକ୍ଷ୍ୟ ପଛରେ ହିଁ ଥାଆନ୍ତି, କିନ୍ତୁ ସମସ୍ତଙ୍କର ଯଦି ବା କେଉଁ ଜାଗାରେ ଲକ୍ଷ୍ୟ ଗୋଟାଏ ଥାଏ, କିନ୍ତୁ ରାସ୍ତା ଅଲଗା ଅଲଗା ଥାଏ। କେଉଁଠି ଲକ୍ଷ୍ୟ ଅଲଗା ଥାଏ, କିନ୍ତୁ ରାସ୍ତା ଅଲଗା ଅଲଗା। ତ ଏଇ ସବୁକୁ ନେଇକି ଏ ସିନେମାଟା, ଯେହେତୁ ସମସ୍ତେ ସେମିତି ଗୋଟେ ଲକ୍ଷ୍ୟ ଆଡ଼କୁ ଦୌଡ଼ୁଛନ୍ତି, ଯେଉଁଟା ଆମେ ବାସ୍ତବିକ ସମସ୍ତେ ନିଜ ନିଜର ସ୍ୱପ୍ନ ଅଲଗା, ଆମେ କାହା କାହା ସହିତ ତୁଳନା କରିପାରିବାନି। ଆପଣଙ୍କ ସ୍ୱପ୍ନ ଆପଣମାନଙ୍କ ପାଇଁ ବଡ଼, ତ ତାହାକୁ କିଏ ସମର୍ଥନ କରେ, କେଉଁଠି ସମାଜ ତାକୁ ବିରୋଧ ବି କରେ। ତ ଏସବୁକୁ ନେଇକି ଯେଉଁ କାହାଣୀ, ନିଶ୍ଚିତ ଭାବେ ଆମ ଗାଁ କାହାଣୀ ଭଳିଆ ଲାଗିବ। କୌଣସି ସେଟ୍ ଫେଟ୍ରେ ଯେମିତି ଆମେ ତିଆରି, ସେମିତି କୃତ୍ରିମ ଭାବେ ତିଆରି କରାଯାଇ ନାହିଁ। ପୁରା ଗୋଟେ ଯେଉଁ ଗାଁରେ ନିଛକ ଘରେ ଏମିତି ସବୁ କରାଯାଇଛି, ତେଣୁ ନିଜର ନିଜର ଲାଗିବ।
ଗୋଟେ ଟ୍ରେଲର ଗୋଟେ ସିନ୍ ଅଛି, ସୂର୍ଯ୍ୟମୟୀ ଆପଣଙ୍କୁ ଗାଳି ଦେଉଛନ୍ତି। କେମିତି ଥିଲା କେମିଷ୍ଟ୍ରି ଆପଣ?
ବହୁତ ସୂର୍ଯ୍ୟମୟୀ ବହୁତ ବଢ଼ିଆ କଳାକାର। ଆଜିକା ସମୟରେ ଯେତେ ଜଣ ଅଭିନେତ୍ରୀ, ସେ ନୂଆ ନୂଆ ଚରିତ୍ର କରିବାରେ ତାର ଗୋଟେ ଥାଏ କ'ଣ ଚ୍ୟାଲେଞ୍ଜ ଭଳିଆ ସିଏ କରେ, ଆଉ ବହୁତ ବଢ଼ିଆ ତାଳମେଳ। ଆଉ ମୋର ସୌଭାଗ୍ୟ, ଭଲ ଭଲ କଳାକାରମାନେ ମୋ ସାଙ୍ଗରେ ବି ଅଛନ୍ତି। ହଁ।
ବର୍ତ୍ତମାନ ଭ୍ୟାଲେଣ୍ଟାଇନ୍ ୱିକ୍ ଚାଲିଛି, ଫିଲ୍ମ ରିଲିଜ୍ ଅଛି, ଆପଣ ଭ୍ୟାଲେଣ୍ଟାଇନ୍ ୱିକ୍ ପାଳନ କରୁଛନ୍ତି?
ନାଇଁ, ସେ କ୍ୟାଲେଣ୍ଡରରେ ନାହିଁ ଆମର। ସମର ଆମ ସବୁଦିନ ଭ୍ୟାଲେଣ୍ଟାଇନ୍ ଡେ।
ଦର୍ଶକମାନଙ୍କୁ ଶେଷରେ କ'ଣ କହିବେ?
ଦର୍ଶକମାନଙ୍କୁ ଏତିକି କହିବି, ଯେମିତି ଆମେ ଉଦାହରଣ ଦେଉଛେ ଦକ୍ଷିଣ ଭାରତୀୟ ସିନେମା ଉପରେ, ସେ ଦର୍ଶକମାନଙ୍କର ସିନେମା ପ୍ରତି ଭଲ ପାଇବା ଥାଏ, ସେ ଦର୍ଶକମାନଙ୍କର କଳାକାର ଆଉ ଯେଉଁମାନେ ଅଛନ୍ତି ସିନେମା ନିର୍ମାତା, ତାଙ୍କ ଉପରେ ଗୋଟେ ଆସ୍ଥା ଥାଏ। ତେଣୁକରି ଆମ ପର୍ବପର୍ବାଣୀ ସହିତ ସେମାନେ ଯେମିତି ତାଙ୍କର ପର୍ବପର୍ବାଣୀ ସହିତ ସିନେମାଟାକୁ ଗୋଟେ ଯୋଡ଼ନ୍ତି, ତ ସେଇଭଳିଆ ସେମାନେ ଆମ ଓଡ଼ିଆ ସଂସ୍କୃତିର ଓଡ଼ିଆ ପିଲାମାନେ ତିଆରି କରୁଛନ୍ତି। କେବଳ ଆପଣମାନଙ୍କ ସହଯୋଗରେ ହିଁ ଭଲ ଭଲ ସିନେମା କରିବା ପାଇଁ ଆମେ ଉତ୍ସାହିତ ହେବୁ। ସେତିକି ସହଯୋଗ କାମନା କରିବୁ। ଜୟ ଜଗନ୍ନାଥ।